ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସେ ମା ବୀରଚଣ୍ଡୀଙ୍କ ଯାତ୍ରାର ଆଜି ଦ୍ୱିତୀୟ ରଜନୀ। ବର୍ତ୍ତମାନ ନାଟକର ଅନ୍ତିମ ପର୍ଯ୍ୟାୟ। ବର୍ତ୍ତମାନ ଔପଚାରିକତା ଦୃଷ୍ଟିରୁ ଆମର ପ୍ରାଇଜ୍ ସେରିମନି, ଯାହାକି ଆପଣମାନଙ୍କୁ କୁହାହେଇଛି ସବୁଦିନ, ଆଜି ମଧ୍ୟ ପ୍ରତ୍ୟେକ ନାଟକର ପ୍ରତ୍ୟେକ ଦିନର ବେଷ୍ଟ କଳାକାରକୁ ସମ୍ମାନିତ କରାଯିବ। ସେଥିପାଇଁ ମୁଁ ଆମ ଗ୍ରାମର ସଭାପତି ମହାଶୟ ଏବଂ ମୁଥାଗାଡ଼ିଆର ସରପଞ୍ଚ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପ୍ରଧାନ ଏବଂ ଗ୍ରାମର ସଭାପତି ଶ୍ରୀଯୁକ୍ତ ଦାଶରଥୀ ପ୍ରଧାନ ମହାଶୟଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହୁଅନ୍ତୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆମ ଗାଁର ସଭାପତି ବର୍ତ୍ତମାନ ମଞ୍ଚାସୀନ ହେବେ। ତାଙ୍କ ପାଖରେ ରେଜଲ୍ଟ ଅଛି, ଆଜି କାହାର କ'ଣ ହବ ସେ ମୋତେ ସେ ରେଜଲ୍ଟଟା ଦେଇ ସାରିଲା ପରେ ଔପଚାରିକ ଦୃଷ୍ଟିରୁ ଘୋଷଣା କରାଯିବ। ସରପଞ୍ଚ ମହାଶୟ ଶିବବାବୁ କୋଉଠି ଅଛ? ମୋ ସାନ ଭାଇ ଶିବ, ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଟିକେ ଯଥାଶୀଘ୍ର ମଞ୍ଚ ଉପରକୁ ଆସ। ସବୁଦିନ ଭଳି ମଧ୍ୟ ଆଜି ବେଷ୍ଟ ଆକ୍ଟର ପ୍ରଦାନ କରାଯିବ। ହେଇଗଲା ଟ୍ରଫି ଦୁଇଟା। ହ୍ୟାଲୋ, କୋଉଠି ଅଛ? ଯଥାଶୀଘ୍ର ଆସ। ମୁତାଗାଡ଼ିଆ ସରପଞ୍ଚ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପ୍ରଧାନ ମହାଶୟଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ମଞ୍ଚାସୀନ ହୁଅନ୍ତୁ। ଆଜିର ନାଟକ ବାଳିବଧ, ସେଥିରେ ଆମର ଜଜେସ୍ ମାନେ ଉଚ୍ଚକୋଟୀର ଯେହେତୁ ନାଟକ ପରିଦର୍ଶନ କରିଛନ୍ତି, ତାଙ୍କ ଉପରେ ମାର୍କ ଦେଇଛନ୍ତି। ସେଥିମଧ୍ୟରୁ ଆଜିର ଯିଏ ବେଷ୍ଟ ଆକ୍ଟର, ତାଙ୍କ ନାଁ ବର୍ତ୍ତମାନ ଘୋଷଣା କରାଯିବ। ବେଷ୍ଟ ଆକ୍ଟର ହେଉଛନ୍ତି ଅମିୟ ଭଟ୍ଟ, ଯିଏକି ବାଳି ଭୂମିକାରେ ଅଭିନୟ କରିଛନ୍ତି। ସେ ମହାଶୟଙ୍କୁ ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରନ୍ତୁ ମଞ୍ଚ ଉପରକୁ। ଖଇରପଟି ନାଟ୍ୟ ସଂସଦ ମ୍ୟାନେଜରଙ୍କୁ ଅନୁରୋଧ କରୁଛି, ସେ ତାଙ୍କ କଳାକାର ଯିଏକି ବାଳିର ଅମିୟ ଭଟ୍ଟ, ସେ ମହାଶୟଙ୍କୁ ଯଥାଶୀଘ୍ର ଟିକେ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରାଯାଉଛି। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆଜି ଜଜେସ୍ ତାଙ୍କ ଉପରେ ଇମ୍ପ୍ରେସ୍ ହୋଇ ଆଜିର ବେଷ୍ଟ ଆକ୍ଟର ଶ୍ରୀଯୁକ୍ତ ଅମିୟ ଭଟ୍ଟ ବାଳି ଭୂମିକାରେ ତାଙ୍କୁ ସଭାପତି ମହାଶୟ ସମ୍ମାନିତ କରିଛନ୍ତି। ଗୋଟେ କରତାଳି ଦିଅନ୍ତୁ। ତା ସଙ୍ଗେ ସଙ୍ଗେ ଏବଂ ଔପଚାରିକତା ଦୃଷ୍ଟିରୁ ଜଜେସ୍ ମାନେ ବି ଆଜି ଆଉ ଜଣେ ରୋଲରଙ୍କ ସହିତ ମଧ୍ୟ ଖୁସି ଅଛନ୍ତି। ସେ ହେଉଛନ୍ତି ଆମର ନାରଦ। ନାରଦ ଭୂମିକାରେ ଅଭିନୟ କରିଥିବା ଡାକୁଲି ବେହେରା, ଯିଏକି ଆଜି ଦ୍ୱିତୀୟ ବେଷ୍ଟ ଆକ୍ଟର ରୂପେ ପରିଚିତ। ସେ ମହାଶୟଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଯଥାଶୀଘ୍ର ମଞ୍ଚାସୀନ ହୁଅନ୍ତୁ। ଗୋଟେ ଜୋରଦାର କରତାଳି ଦିଅ। ଡାକୁଲି ବେହେରା ନାରଦ, ଆଜି ନାରଦ ଭୂମିକାରେ ସେ ବେଶ ନିପୁଣ ଅଭିନୟ କରିଛନ୍ତି। ସେ ମହାଶୟଙ୍କୁ ଗ୍ରାମର ସଭାପତି ମହାଶୟ ବର୍ତ୍ତମାନକୁ ଅନୁରୋଧ କରିବି, ଟ୍ରଫି ପ୍ରଦାନ କରନ୍ତୁ। ଗୋଟେ ଜୋରଦାର କରତାଳି ଦିଅ ପିଲାମାନେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ